ସୁରେଶ ପୂଜାରୀଙ୍କ ଘର ଉପରେ ଉଡ଼ିଲା ଡ୍ରୋନ୍। ବରଗଡ଼ ସାଂସଦ ତଥା ବ୍ରଜରାଜନଗର ବିଧାନସଭା ପ୍ରାର୍ଥୀ ସୁରେଶ ପୂଜାରୀଙ୍କ ଘର ଉପରେ ଡ୍ରୋନ୍ ଉଡ଼ିଛି। ଡ୍ରୋନ୍ ଉଡ଼ୁଥିବା ବେଳେ ଏକ ଇଲେକ୍ଟ୍ରିକ୍ ଟାୱାରରେ ପିଟି ହୋଇ ତଳେ ଖସି ପଡ଼ିଥିଲା। ଡ୍ରୋନ୍ଟି ବଡ଼ ଆକାରର। ଡ୍ରୋନ୍ଟି କେଉଁଠୁ ଆସିଥିଲା, କିଏ ଉଡ଼ାଇଥିଲା, କାହିଁକି ଉଡ଼ାଇଥିଲା, ସେ ସମ୍ପର୍କରେ କିଛି ସ୍ପଷ୍ଟ ହୋଇନାହିଁ। ସୁରେଶ ପୂଜାରୀ ଏ ସମ୍ପର୍କରେ ସୂଚନା ଦେବା ପରେ ବେଲପାହାଡ଼ ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଡ୍ରୋନ୍କୁ ଡିଫ୍ୟୁଜ୍ କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି।
ବେଲପାହାଡ଼ ପୁଲିସ ସେ ଏରିଆ ବ୍ରଜରାଜନଗର ବେଲପାହାଡ଼ ଭିତରେ ଥିଲା, ତ ବେଲପାହାଡ଼ ଆଇଆଇସି ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ ସ୍ପଟରେ। ସେ ଜିନିଷ ସିଜ୍ କରିଛନ୍ତି। ଆଉ ଯେତେବେଳେ ସିଜ୍ କରିଛି, ଜଣାପଡ଼ିଛି କି ପ୍ରିଲିମିନାରୀ ଇନକ୍ୱାରିରୁ ଜଣାପଡ଼ୁଛି କି ସେ ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କର ପ୍ଲାଣ୍ଟେସନର ସର୍ଭେ ପାଇଁ ୟୁଜ୍ କରିଥିଲା। ବାକି ଆଉ ଏକ୍ଜାକ୍ଟଲି କ'ଣ ପାଇଁ, କ'ଣ ଥିଲା, କ'ଣ ନାହିଁ, ଏବେ ଇଟ୍ ଇସ୍ ପୁଲିସର କଷ୍ଟଡିରେ ଅଛନ୍ତି ଆଉ ତାଙ୍କର ପ୍ରପର ଇନକ୍ୱାରି ହେବ।